ପୁଣି ଜୀବନ ନେଇଯାଇଥାନ୍ତା ଆମ ବସ୍, ଅଳ୍ପକେ ବର୍ତ୍ତିଲେ ଯୁବକ। ଆପଣମାନେ ମୋ ପଛପଟେ ଇଏ ଯେଉଁ ନୀଳ ରଙ୍ଗର ବସ୍ ଦେଖୁଛନ୍ତି, ଇଏ ବସ୍ ଆଜି ଯେତେବେଳେ ପଟିଆରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖକୁ ଆସୁଥିଲା, ସେହି ସମୟରେ ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ରାସ୍ତା ମଝିରେ ମର୍ମନ୍ତୁଦ ଭାବେ ଜଣେ ଯୁବକଙ୍କୁ ଆହତ କରିଛି ଏବଂ ସେହି ଯୁବକ ଦୁର୍ଘଟଣାରେ ସାମାନ୍ୟତମ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏବଂ ଘଟଣାସ୍ଥଳରେ ସହୀଦନଗର ଥାନା ପୋଲିସ ଘଟଣାକୁ ଆୟତ୍ତ କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ବସ୍, ଯାହାର ନମ୍ବର ରହିଛି OD 33 AP 7815, ଇଏ ଗାଡ଼ିକୁ ପଥର ଏବଂ ଢେଲା ମାରିଥିଲେ ଏବଂ ସେଇ ଯେଉଁ ଡ୍ରାଇଭର ରହିଥିଲା ତାକୁ ପୁଲିସକୁ ଜିମା ଦେଇଥିଲେ। ତେବେ ଏଇ ଗାଡ଼ିଟି ବାଇ ଯେଉଁ ପଥିକ ରହିଥିଲେ, ଯେଉଁ ଯୁବକ ଜଣକ ଚାଲି ଚାଲି ଯାଉଥିଲେ, ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ଆମ ବସ୍ଟି ଧକ୍କା ଦେବା ଫଳରେ ଯେଉଁ ଯୁବକ ଥିଲେ ସେ ସାମାନ୍ୟତମ ଆହତ ହୋଇ ତଳେ ପଡ଼ିଯାଇଥିଲେ ଏବଂ ପାଖରେ ଯେଉଁ ତାଙ୍କର ଯୁବକମାନେ ଥିଲେ ଅଥବା ଯେଉଁ ପାଖରେ ଲୋକମାନେ ଥିଲେ, ସେମାନେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ସହୀଦନଗର ଥାନା ପୁଲିସକୁ ଇନଫର୍ମ କରି ସିଧାସଳଖ ଭାବେ ଡ୍ରାଇଭରକୁ ପୋଲିସ ଜିମାରେ ଦେଇଥିଲେ। ଏବଂ ଯିଏ ଡ୍ରାଇଭର ବିଷ୍ଣୁ ପ୍ରସାଦ ପ୍ରଧାନ ରହିଥିଲେ, ସିଏ ସିଧାସଳଖ ଭାବରେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ମୁଁ ସୌମ୍ୟଙ୍କୁ ଅନୁରୋଧ କରିବି ଏପଟେ ଦେଖିବା ପାଇଁ ଟିକେ। ଇଏ ଯେଉଁ ଦେଖୁଛନ୍ତି, ଉତ୍ତ୍ୟକ୍ତ ଲୋକେ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ଡ୍ରାଇଭର ଯେଉଁ ପାଖରେ ବସିଥିଲେ ସେପଟର କାଚକୁ ମାରି ସିଧାସଳଖ ଭାବେ ଗୁଣ୍ଡ କରିଦେଇଛନ୍ତି। ଏବଂ ଇଏ ଯେଉଁ ବସ୍ଟିକୁ ବର୍ତ୍ତମାନ ସହୀଦନଗର ଥାନା ପୁଲିସ ଜବତ କରିଛି, ସହୀଦନଗର ଥାନାରେ ରଖିଛି। ଏବଂ ସମ୍ପୂର୍ଣ୍ଣ ଯେଉଁ ଦେଖୁଥିବେ ଏଇ ପାର୍ଶ୍ୱରେ ଇଏ ଯେଉଁ ଆପଣ ଡେଣ୍ଟ ଦେଖୁଛନ୍ତି ଅଥବା ଯେଉଁ ଘଷି ଯାଇଛି ଦେଖୁଛନ୍ତି, ଏହାକୁ ସିଧାସଳଖ ଭାବରେ ଏଇପଟୁ ସେଇ ଯୁବକଙ୍କୁ ଯେଉଁ ରହିଥିଲା ଆମ ବସ୍ ସିଧାସଳଖ ଭାବରେ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଆପଣମାନେ ଦେଖିପାରୁଥିବେ, ବସ୍ଟି ସମ୍ପୂର୍ଣ୍ଣ ବର୍ତ୍ତମାନ ଲକ୍ ହେଇଯାଇଛି ଏବଂ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ମାରିବା ସହିତ ଇଏ ଯେଉଁ କାଚ ଥିଲା, କାଚକୁ ପଥରରେ ବାଡ଼େଇ ସିଧାସଳଖ ଭାଙ୍ଗି ଦେଇଛନ୍ତି। ଏବଂ ଯେ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ହେଫାଜତକୁ ନେଇଛି। ବାରମ୍ବାର ଆମ ବସ୍ ଦୁର୍ଘଟଣା କରୁଥିବା ପରେ ଆଜି ପୁଣି ଥରେ ଆମ ବସ୍ ଆଉ ଗୋଟେ ଦୁର୍ଘଟଣା କରିଥିବାର ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଇଏ ଡ୍ରାଇଭରମାନେ ଅସାବଧାନତା ହୋଇ ଗାଡ଼ି ଚଲାଉଥିବା ବେଳେ ଯୁବକ ଜଣଙ୍କୁ ଆହତ କରିଛନ୍ତି। ଯୁବକ ଜଣ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ପୋଲିସ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଛି। ସେଇ ଜାଗାରେ ଚାପା ଉତ୍ତେଜନା ଦେଖାଯାଇଥିଲା ବେଳେ ସେମାନଙ୍କୁ ପୋଲିସ ବୁଝାସୁଝା କରିଛି ଏବଂ ଯିଏ ଡ୍ରାଇଭର ଥିଲେ, ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି। ତେବେ ବାରମ୍ବାର ଆମ ବସ୍ ଦୁର୍ଘଟଣା କରିବା ସତ୍ତ୍ୱେ ପରିବହନ ବିଭାଗ ଅଥବା Capital Region Urban Transport କ୍ରୁଟ୍ କ'ଣ ନିଷ୍ପତ୍ତି ନେଉଛି ସେଇ ଡ୍ରାଇଭରମାନଙ୍କ ଉପରେ ଅଥବା ସମ୍ପୃକ୍ତ ଡ୍ରାଇଭରମାନଙ୍କୁ ଠିକ୍ ଭାବେ ସଜା ମିଳୁଛି କି ନାହିଁ, ତାହା ବର୍ତ୍ତମାନ ସାଧାରଣରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।